କଂଗ୍ରେସରେ ମିଶିଲେ ବିଶିଷ୍ଟ ଓଡ଼ିଆ ସଙ୍ଗୀତକାର ଗୁଡଲି ରଥ ଏବଂ ଗାୟିକା ପମି ମିଶ୍ର। ରାଜ୍ୟ ପ୍ରଭାରୀ ଏ ଚେଲ୍ଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ସେ ଦୁହେଁ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଦଳ କିପରି ଅଧିକ ଉନ୍ନତି କରିବ, ଏହା ସହ କଂଗ୍ରେସ କିପରି ଉନ୍ନତି କରିବ, ଏହା ଉପରେ ଅଧିକ ମାନସମନ୍ଥନ କରାଯାଉଛି। ଆଗାମୀ ଦିନରେ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀମାନେ କାମ କରି କିପରି ଅଧିକ ସଂଖ୍ୟାରେ ଭୋଟ ହାତେଇ ପାରିବେ, ସେ ନେଇ ଅଧିକ ଆଶା କରାଯାଉଛି। ଏନେଇ କଂଗ୍ରେସରେ ଆଜି ସାମିଲ ହୋଇଛନ୍ତି ଓଡ଼ିଶାର ବିଶିଷ୍ଟ ସଙ୍ଗୀତକାର ଗୁଡଲି ରଥ ଓ ପମି ମିଶ୍ର। ଅନ୍ୟପଟେ କଂଗ୍ରେସରେ ମିଶିବା ପରେ ଗୁଡଲି କହିଛନ୍ତି, ମୋ ବାପା ମଧ୍ୟ କଂଗ୍ରେସ ବିଧାୟକ ଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରୁ ଅନୁପ୍ରାଣିତ ହୋଇ ସେ କଂଗ୍ରେସର ହାତ ଧରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛନ୍ତି ମୋ ବାପା ହେଉଛନ୍ତି କଂଗ୍ରେସ ପ୍ରେମୀ, ବହୁତ କମ୍ ଲୋକ ଜାଣିଥିବେ। ସେ ଆସେମ୍ବଲିରେ ଥିଲେ ଏବଂ କଂଗ୍ରେସର ବହୁତ ବଡ଼ ସପୋର୍ଟର ଥିଲେ ଗଙ୍ଗାଧର ରଥ। ତେଣୁ ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଚାଲିଛି, ସେଇଟା ଯୋଗୁଁ ମୁଁ ଇନ୍ସପାୟାର୍ଡ଼ ହେଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମୋତେ ବହୁତ ଇନ୍ସପାୟାର୍ଡ଼ କରିଛି କଂଗ୍ରେସରେ ମିଶିବା ପାଇଁ। ତୃତୀୟ କଥା ହେଲା, ଆମର ସଭାପତି ମହୋଦୟ ଯିଏ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କର ଆଡ଼ୁ ମୋତେ ନିମନ୍ତ୍ରଣ ଆସିଥିଲା ଏବଂ ସେ ବହୁତ ଭଲ ମଣିଷ, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ଏବଂ ସର୍ବଶେଷରେ ମୋର ଯିଏ ଗୋଟେ ସାନ ଭଉଣୀ ହେବ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍, ସିଏ କଂଗ୍ରେସ ତରଫରୁ ଥିଲେ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସି କଂଗ୍ରେସରେ ଜଏନ୍ କରନ୍ତୁ। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଯଦି କିଛି ଉପକୃତ ହେଇପାରିବ କଂଗ୍ରେସ ପାର୍ଟିର, ଯଦି ମୁଁ କିଛି କାମ କରିପାରିବି, ସେଥିପାଇଁ ମୁଁ ଏସବୁକୁ ଆଖିରେ ରଖିକି ମୁଁ ଜଏନ୍ କରିଛି। ସେଇଟା ଦଳ ପାଇଁ କାମ ତ ନିଶ୍ଚୟ କରିବି। ଛିଡ଼ା ହେବାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେମିତି ଆପଣମାନଙ୍କ ଆଗରେ କହିବାକୁ ଚାହୁଁନି। ଯାହା ସଭାପତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ ମୁଁ ଆଗେଇବି।
Today's meeting is on the direction of the AICC to discuss about the future programs to be carried out. That is, All India Congress Committee has decided to conduct a mass contact program throughout the country, reaching out to each and every household, carrying a letter from former Congress President Sri Rahul Gandhi and also to carry the charge sheet against BJP and BJD government. So we call the senior leaders and district Congress Committee presidents to how to carry out this program. For that purpose only we called this meeting.
ଏଆଇସିସିରୁ ଆସିଥିବା ନିର୍ଦ୍ଦେଶ କ୍ରମେ ହାତକୁ ହାତ ଯୋଡ଼ ଅଭିଯାନ, ଯେଉଁଟା ବୁଥ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ Town ପର୍ଯ୍ୟନ୍ତ ଚାରିପଟେ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି।
Oh, sorry, sorry.
ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଏଆଇସିସି ତରଫରୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଆଜି ଆମର ଡକ୍ଟର ଚେଲା କୁମାର ଇନଚାର୍ଜ ଆସିକରି ଏଠି ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି। ଲଞ୍ଚ ପରେ ମଧ୍ୟ ପୁଣି ଏ କାର୍ଯ୍ୟକ୍ରମ ଆମର ଚାଲିବ। ଏଇଟା ଯେଉଁଟା ଅଛି, ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଚାର୍ଜସିଟ୍ ତିଆରି ହେବ। କଂଗ୍ରେସର ଆଇଡ଼ିଓଲୋଜି, କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଯାହା ଯାହା କରିଯାଇଛି ବିଗତ ଦିନରେ, ଯେଉଁ ଡେଭଲପମେଣ୍ଟ, ଆଗାମୀ ଦିନରେ କ'ଣ କ'ଣ କରିବ, ସେ ବିଷୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆହେଇଛି।
ପରାଜୟର ଆତ୍ମସମୀକ୍ଷା ହେଲା?
ପରାଜୟର ଆତ୍ମସମୀକ୍ଷା କୌଣସି ବାଇ ଇଲେକ୍ସନକୁ ନେଇକରି ସେଟା ପାଇଁ କମିଟି ଗଠନ କରାହେଇଛି। ସେ କମିଟି ଯାଇକି ରିପୋର୍ଟ ଦେଇଦେବେ ୱିଦିନ୍ 7 ଡେଜ୍ ଭିତରେ। ହେଇଗଲାଣି, 2-3 ଦିନ ହେଇଗଲାଣି, ବାକି ସେଟା ଆସିବ। এই କାର୍ଯ୍ୟକ୍ରମ ଜାନୁଆରୀ 26ଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ଏ ଯେଉଁ 2 ମାସ ଭିତରେ ଏସବୁ ସାରା ଓଡ଼ିଶାରେ କମ୍ପ୍ଲିଟ୍ ହେବା ପାଇଁ ସ୍ଥିର କରାହେଇଛି।
ସାର୍, ବିଜେପି କହୁଛି ତାଙ୍କ ପାଖରେ ଧାମନଗର ମଡେଲ ଅଛି, ବିଜେଡି କହୁଛି ପଦମପୁର ମଡେଲ ଅଛି, କଂଗ୍ରେସ ପାଖରେ କଣ?
ଆମ ପାଖରେ ଓଡ଼ିଶା ମଡେଲ ଅଛି। ଓଡ଼ିଶା ଜନସାଧାରଣଙ୍କର ମଡେଲ ହେଉଛି ଆମର ମଡେଲ, କଂଗ୍ରେସର ମଡେଲ। ହଁ, ଜାନୁଆରୀ 26ଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରିପାରେଟିଭ୍ ମିଟିଂ ଯାକ ପାଇଁ ଆଜି ଆମର 19 ତାରିଖ ଷ୍ଟେଟ୍ ଲେବୁଲରେ ହେବା ପାଇଁ ସ୍ଥିର କରାଯାଇଥିଲା। ଜିଲ୍ଲା ସ୍ତରରେ ଯେଉଁଟା ହେବ ଡିସେମ୍ବର 25 ଭିତରେ ସେ ହେବ। ବ୍ଲକ ସ୍ତରରେ ମଧ୍ୟ ପ୍ରିପାରେଟିଭ୍ କମିଟି ଡିସେମ୍ବର ଭିତରେ। ଜାନୁଆରୀ 26ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆମର 2 ମାସ ଭିତରେ ସବୁ କମ୍ପ୍ଲିଟ୍ ହେବ ସାରା ଓଡ଼ିଶାରେ। ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେଠି ଉଦ୍ବୋଧନ ଦେବେ। ପବ୍ଲିକ ମିଟିଂ ଯାକ ହେବ। ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ବି ସ୍ଥିର କରାହେଇଛି ଏବଂ ଆଗକୁ ଯୁବ କଂଗ୍ରେସ ତାଙ୍କର ମୋଟର ସାଇକେଲ ର୍ୟାଲି କରିବେ, ଛାତ୍ର କଂଗ୍ରେସ ତାଙ୍କର କାମ କରିବେ। ପ୍ରିୟଙ୍କା ଗାନ୍ଧୀ ସେ ମହିଳା କଂଗ୍ରେସର ଆସିକରି ତାଙ୍କର ମହିଳାମାନଙ୍କ ବିଷୟରେ ଯେଉଁଟା କାର୍ଯ୍ୟକ୍ରମ ରଖାହେଇଛି, ସେ ବିଷୟରେ ମଧ୍ୟ ସେ ଉଦ୍ବୋଧନ ଦେବେ। ସମସ୍ତ ରାଜ୍ୟରେ, ଆମ ରାଜ୍ୟକୁ ବି ଆସିବାର ତାଙ୍କର କାର୍ଯ୍ୟକ୍ରମ ରହିଛି।
ଏ ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ସ୍ଥିର କରାହେଇଛି। ଓଡ଼ିଶା ଜନସାଧାରଣ ଯାହା ଚାହୁଁଛନ୍ତି, ଓଡ଼ିଶା ଜନସାଧାରଣ ଚାହୁଁଛନ୍ତି ବିଜେଡି ଏବଂ ବିଜେପିକୁ ହଟାଇବା ପାଇଁ। 22 ବର୍ଷରେ ଯେଉଁ ସରକାର କିଛି କରିପାରିଲା ନାହିଁ ଓଡ଼ିଶା ପାଇଁ, ସେମାନଙ୍କୁ ବରଖାସ୍ତ କରିବା ପାଇଁ ଯେଉଁ ଜନସନ୍ତୋଷ ବ୍ୟାପୁଛି, ସେ ଜନସନ୍ତୋଷରେ ପୁଣି କଂଗ୍ରେସକୁ ଆଗକୁ ନେବା ପାଇଁ, 9ରୁ 90 ମିଶନରେ ସକ୍ସେସ୍ କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ହେବ ଆମର ମଡେଲ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଜନସନ୍ତୋଷ ବ୍ୟାପକ ଭାବରେ ରହିଛି।
ତାହେଲେ ଜିତୁଛନ୍ତି କେମିତି ସେମାନେ?
ଆପଣମାନେ ଭଲ ଭାବରେ ଜାଣିଛନ୍ତି କେମିତି ଜିତୁଛନ୍ତି। ଆପଣମାନେ ବି କହିପାରୁନାହାନ୍ତି, କେହି କହିପାରୁନାହାନ୍ତି। ଫ୍ରାଙ୍କଲି କଥା ହେଉଛି, ଯେଉଁଟା କହିଲେ ଆମର ଡକ୍ଟର ଚେଲା କୁମାରଜୀ, ମୁଁ ମଧ୍ୟ ସେଟାକୁ କହୁଛି, ଯେଉଁ ମନି ପାୱାରରେ ଜିତିବା କଥା ହେଉଛି, ଇଲେକ୍ସନ୍ ଭାଇଲେଣ୍ଟ କଲେ ସେତେବେଳେ କହିଲେ ଖରାପ ହେବ। ଗୋଟେ ଜିଲ୍ଲାକୁ ଜିଲ୍ଲା କରିବ ବୋଲିକିରି ଇଲେକ୍ସନ୍ ମଧ୍ୟରେ ଘୋଷଣା କରାଯାଉଛି। ଏନ୍ଏସିକୁ ମଧ୍ୟ ସେଠି ଘୋଷଣା କରାଗଲା ଯେ ଆମେ ଏନ୍ଏସି କରିଦେବୁ ବୋଲି ଘୋଷଣା କରାଗଲା। ଏସବୁ କାର୍ଯ୍ୟକ୍ରମ ସତ୍ତ୍ୱେ ତାଙ୍କର ମେସିନାରୀ, ତାଙ୍କର ଗଭର୍ଣ୍ଣମେଣ୍ଟ ମେସିନାରୀ ସମସ୍ତେ ତାଙ୍କୁ ସାହାଯ୍ୟ କରିକି ଯେଉଁ କାର୍ଯ୍ୟକ୍ରମ ଯାକ କରିଛନ୍ତି।
ଡିଲ୍କୁ ନେଇ ଆପଣ ମତ?
ଡିଲ୍, କୌଣସି ଡିଲ୍ ହେଇନାହିଁ। ଯଦି କଂଗ୍ରେସର ଭୋଟ ନେଲେ ସେମାନେ ଜିତୁଛନ୍ତି, ତାହେଲେ ବିଜେଡ଼ିର ଭୋଟ ବ୍ୟାଙ୍କ କାହିଁ ଆଉ ବିଜେପିର ଭୋଟ ବ୍ୟାଙ୍କ କାହିଁ? ମୋତେ ବତାଇ ଦେଲେ ଟିକେ। ବୋଲେ ସେମାନଙ୍କର ଭୋଟ ବ୍ୟାଙ୍କ ନାହିଁ ବୋଲି ସେମାନେ ଆମକୁ ଆଶ୍ରା କରୁଛନ୍ତି ନା। କଂଗ୍ରେସ ଜନସାଧାରଣ କାହିଁକି ଦେଲେ, କ'ଣ ଦେଲେ, ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ଯାଇକି ତଥ୍ୟ ଦେଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ। କିନ୍ତୁ କଥା ହେଉଛି, ଏଟାକୁ କୌଣସି ବାଇ ଇଲେକ୍ସନକୁ ନେଇକରି, ତଥ୍ୟ ନେଇକରି ଜେନେରାଲ ଇଲେକ୍ସନ ଲଢ଼ାଯାଏ ନାହିଁ। ଏଇଟା ଏମିତି ମାନେ ଜମା ପ୍ରଭାବ ପଡ଼ିବନି।
ପ୍ରଭାବ ପଡ଼ିବନି?
ଜେନେରାଲ ଇଲେକ୍ସନ ଅଲଗା ହିସାବରେ ହେବ। ସମ୍ପୂର୍ଣ୍ଣ ଭାବେ ଡିଲ୍ ହେବାର ମିଛ। ବିଜେପି ଯେଉଁ କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁମାନେ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। କଂଗ୍ରେସର ବରିଷ୍ଠ ନେତାମାନେ, କଂଗ୍ରେସ ୱାର୍କର ସାରା ଓଡ଼ିଶାର ଯେଉଁମାନେ ଯାଇକରି ସେଠି ପ୍ରଚାର କରିଥିଲେ, 22 ବର୍ଷ ହେଲା ଯେଉଁ କଂଗ୍ରେସରେ ଏଠି ନାହିଁ ପାୱାରରେ ବି ଆଜି କଂଗ୍ରେସ କର୍ମୀ ପାହାଡ଼ ପରି ଯେତେବେଳେ କଂଗ୍ରେସ ପଛରେ ଠିଆ ହେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତ ଓଡ଼ିଶା କଂଗ୍ରେସ କର୍ମକର୍ତ୍ତାଙ୍କୁ, ଯେଉଁମାନେ ପ୍ରଚାରରେ ମଧ୍ୟ ଯାଇଥିଲେ। ସମସ୍ତ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆମେ ସମସ୍ତେ କଠିନ ପରିଶ୍ରମ କରିଛୁ। ଯେଉଁ ଡିଲ୍ ହେଲା ବୋଲି କହୁଛି, ପ୍ରମାଣ ଦେଉ। ଯଦି କୌଣସି କେଉଁଠି କଂଗ୍ରେସ ଲୋକ ରହିଥିବ, କ'ଣ ହେଇଥିବ, ତାହେଲେ ଯାହା ଦାୟୀ କରିବେ ମୁଁ ସେଟାକୁ ମାନି ନେବାକୁ ଚାହେଁ। ସ୍ପଷ୍ଟ ଭାବେ ମୁଁ ଘୋଷଣା କରିଛି, କୌଣସି ଲୋକ ଯଦି ଏସବୁ ବିଜେଡି ଏବଂ ବିଜେପି ଭିତରେ ତାଙ୍କର ଡିଲ୍ ହେଇଛି, ଧାମନଗରକୁ ସେମାନେ ବିଜେପିକୁ ଛାଡ଼ିଦେବେ ଏବଂ ପଦମପୁରକୁ ସେମାନେ ବିଜେଡ଼ିକୁ ଛାଡ଼ିଦେବେ ବୋଲି, ଆମର କୌଣସି ଯଦି ନେତା କୁହେ କେଉଁଠି ଡିଲ୍ ହେଇଛି ବୋଲି ପ୍ରମାଣ ଦେବେ। ମୁଁ ନିଜେ ସଶକ୍ତ ଭାବରେ କହିଛି ଯେ କୌଣସି ଲୋକ ଯଦି ପ୍ରମାଣ ଦେଇଦେବେ, ତାହେଲେ ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି। କୌଣସି କଂଗ୍ରେସ କର୍ମୀ କିମ୍ବା କୌଣସି ନେତା, ଆମର ଯେଉଁ ବିଜେପି ଏବଂ ବିଜେଡ଼ିର କାହାର ଦମ ନାହିଁ ଯେ ଗୋଟେ କଂଗ୍ରେସ ୱାର୍କର ସେମାନେ ଖରିଦି ନେବା ପାଇଁ କିମ୍ବା ବିକ୍ରି ମାନେ କିଣି ନେବା ପାଇଁ। କଂଗ୍ରେସ କର୍ମୀ ନହେଲେ 22 ବର୍ଷ ବିନା ପାୱାରରେ ମଧ୍ୟ ଆଜି ପାହାଡ଼ ପରି ପଛରେ କଂଗ୍ରେସ ଦଳ ପାଖରେ ଠିଆ ହେଇଛନ୍ତି। ସେଥିପାଇଁ ମୁଁ ଗର୍ବ କରେ। ସେଥିପାଇଁ ସବୁ ମିଥ୍ୟା। ବିଜେପିର ଏବଂ ବିଜେଡ଼ିର ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ପ୍ରପର ଡିଲ୍ ହେଇଛି। ଗୋଟେକୁ ଧାମନଗର ଛାଡ଼ିବେ, ଜଣେ ସେଠିକି ଯିବେ।